ପିତା ପୋଖରୀ ତ ପ୍ରବଳ ଭୂତ ଥିଲେ ସେଇଠି। ସେ କାହିଁ ମରିଗଲା ଏମିତି, ସେ ବହୁତ ଘୁରଝୁର କଲା। ଆଉ ତମେ ଆଉ ଗୋଟେ ବାଉଁଶକୁ ଆଣି ଗୋଡ଼ ତଳେ ମାଡ଼ି ବଇଛି। ବାଉଁଶ ଗୋଟେ ମାଙ୍କଡ଼ ଅଛି, ସେ ମାଙ୍କଡ଼ଟା ଏତିକି ମୋଟା ଖଣ୍ଡ ହବ। ଏତିକି ମୋଟା ହବ, ତା ନାଙ୍ଗୁଟା 20 ହାତ ଖଣ୍ଡ ଲମ୍ବା ହବ।
ମାନେ ମାଙ୍କଡ଼ର।
ଆଚ୍ଛା ଆସ, ଆଜି ଆଉ ଛାଡ଼ିବାନି ଆଉ।
ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5:30। ଆଉ ଏବେ ମୁଁ ଡାଇରେକ୍ଟ ଯିବି ମକୁନ୍ଦପୁର, because ସେଠି ଗୋଟେ ଜେଜେ ଅଛନ୍ତି, ତାଙ୍କଠୁ କିଛି କଥା ଆମେ ଶୁଣିବା, ମାନେ ଏଇ ହଣ୍ଟେଡ଼ ହରର। ସେ ଆକ୍ଚୁଆଲି ସିଏ ଜିନିଷଟା ଫିଲ୍ କରିଛନ୍ତି କ'ଣ, ନିଜ ଆଖିରେ ଦେଖିଛନ୍ତି, ତାଙ୍କ ପୂର୍ବରୁ ଯିଏ ରହୁଥିଲେ। ଆଉ ସେ ଏକା ରହୁଛନ୍ତି ସେ ଘରେ ଯେଉଁଠି ଆମେ ଭୋଜି କରିବୁ ଆଜି, ସେ ସେଠି ଏକା ରହୁଛନ୍ତି। ଆଉ ସେ ଜାଗା ଦେଖିଲେ ଆପଣଙ୍କୁ ଭୟ ଲାଗିବ। ଟୋଟାଲ୍ ଚାଲନ୍ତୁ, ଡାଇରେକ୍ଟ ସେଠି ଦେଖା ହେବା, ତାଙ୍କ ସହ କଥା ହେବା, ଚାଲ।
ନାହାନ୍ତି, ଅଛନ୍ତି।
ଅଦାପି କ'ଣ ନାହାନ୍ତି, ଅଦାପି ଅଛନ୍ତି।
ମାନେ ସେଟା ଆଖିରେ ତମକୁ ଦେଖାଯିବନି ନା କ'ଣ?
ସେଟା ବାଲି ହେଲା ସେ ପତ୍ରଟାରେ।
କୋଉଟା?
କୋଉଟା କହ?
ସେଟା ଧୋଇଦା।
ଏ ସାଇ ତଳଟା ଦେବି।
ସେଟା ଭଲ।
ସେ କ'ଣ ହଉଛି ସେ?
ସେମାନେ କ'ଣ ଡାକିବେ ନଦେଲେ?
ନା, ଡାକିବେନି। ସେଗୁଡ଼ାକ ଏଠି ସେଗୁଡ଼ାକ କୋଉଟା ମନେ ପଡ଼ୁନି। ସେଗୁଡ଼ାକ ନିମାପଡ଼ା ପଟେ, ସେଗୁଡ଼ା କୋଉ ଗାଁ ଗୋଟା, ତାଙ୍କର ଭୋଜି ହେଇଥିଲା। ଭୋଜି ହେଇଥିଲା, ତା ଆଗରୁ ଗୋଟିଏ ବୋହୂଟିଏ ମରିଯାଇଥିଲା। ବୋହୂଟେ ମରିଗଲା ପରେ ସେ ବୋହୂଟା ସେଦିନ ତା ଦେହରେ ଲାଗିଯାଇଛି ଗୋଟା ଜଣଙ୍କ ଦେହରେ ଆଉ ତାଙ୍କରି ଘରେ ଆଉ। ତାଙ୍କର ଘରେ ଲାଗିଲା ଭିତରେ ସେ ତାଙ୍କର ଭୋଜି ସବୁ ଯାହା ହେଇଥିଲା ବାରିପଟେ ଦେଇଥିଲେ। ଇଏ ଯାହା ଆମ ରୋଷେଇ ହେଲା, ଯେମିତି ଦିଆହେଲା। ସେତିକି ହେଇଥିବ, ସେତିକି ହେଇଥିବ। ସେଇଠୁ ତାକୁ ପଚାରିଲେ,
ଅଳ୍ପ ଦେ।
ତାର ଅଧା।
ଆରେ ତୁ କ'ଣ ଖାଉଛ? ନା, ଆମେ କ'ଣ ଖାଇବୁ, ଆମକୁ କିଏ ଦେବେ? ଏ ଯୋଉ ବାହାରେ ଯୋଉ ପତ୍ର ଦିଆହଉଛି ସବୁ ଅବ୍ୟାହତ, ସେଇଥିରୁ ଆମେ ଖାଉଛୁ, ଆମକୁ କିଏ ଦେବେ ଖାଇବାକୁ?
ବାପରେ!
ଗଲା।
କେତେ ବଡ଼ କଥା।
ଆଚ୍ଛା, ତୁ ସେଉ ଖାଉଛ ନା? ହଁ, ତମେ ସବୁ ଦେଇଛ ଯେ ତମର ପିଠା ଦେଇନା।
ତୋ ପତ୍ର।
ମାନେ ସେ କହିଲା?
ହଁ।
ମାନେ କାହା ଦେହରେ ଲାଗି?
ତାଙ୍କରି ଘରେ ଗୋଟେ ଜଣେ ଦେହରେ ଲାଗିଥିଲା। ଯାଇକି କହିଲା, ତମେ ସବୁ ଦେଇଛ ଯେ ପିଠା ଦେଇନା। ପଚରା ହେଲା ତାଙ୍କୁ ସବୁ, ଆଉ କିରେ ଅବ୍ୟାହତ କିଏ ନେଇଯାଇଛି ଆମର ଯୋଉ କ୍ଷୀରି ପିଠା ଯୋଉ ହଇ ଯୋଉ, ସେ କିଏ ନେଇ ଯାଇଥିଲା ନା ଆମ ନାଁରେ ପିଠା ନେଇଥିଲା ନା ନାଇଁ?
ଏ ଶଳା।
ବିଶ୍ୱାସ କଲେ। ଆଚ୍ଛା, ତୋ ପୁଅ କାଇଁ? ନା, ମୋ ପୁଅ ଅଛି, ଏଡ଼େ ବଡ଼ ହେଇଗଲି। ତା ପୁଅଟା ତା ପଛରେ ମରିଗଲା।
ଲେମ୍ବୁ କି ନେଇନ?
ନା, କୋଉଠି ରହୁଛ? ନା, ସେ ଓଛ କୋରେଡ଼ରେ ଆମେ ରହୁଛୁ। ହେଲେ ଆଉ
ଦି ଦି ପିସ୍ ଦେଇଦେ କାନ।
ସିଏ ନାହାନ୍ତି କ'ଣ, ସେ ରହନ୍ତି ସେ ତ ଲୋକ ସଂଖ୍ୟା ସବୁଆଡ଼େ ଲାଇଟ୍ ହେଇଗଲି।
ପାଣି ନାହିଁ ରେ।
ଆଉ ତ ହଁ।
ମୋ ଜୀବନ ଭୂତ ଦେଖିଛନ୍ତି?
ଝୋଳ ଟିକେ।
ଦଉଛୁ।
ମାନେ ଆମ ଏରିଆରେ ନା କୋଉ ପଟ ଏରିଆରେ?
ଇଏ ଆମରି ଏରିଆ ନା ଆଉ କୁଆଡ଼େ?
ଆମ ଏରିଆରେ ଭୂତ ଦେଖିଛନ୍ତି?
ଆଳୁ ନବୁ?
କୋଉଠି ମଉସା?
ଝୋଳ ଟିକେ ଦେ।
ଇଏ ଆମର ସେ ଘର ପାଖରେ। ସିଏ ମାନେ ଭୁଲେ ତାର ଟାଇମରେ କେତେବେଳେ ଧର 12ଟା 2ଟା 2 ଜଣ ଟାଇମରେ କେତେବେଳେ ତମେ ସେ ଟାଇମରେ ବାହାରି ଆଉ ସେ କ'ଣ ବାହାରି ପଡ଼ିବେ ନା କ'ଣ କରିବେ?
ପୁରା ଝୋଳ ପୁରା
ଆଉ ରଖିଦେ ଅଣ୍ଡା, ଯିଏ ନବ ଖାଇବେ।
ଆଉ
ସେମାନେ ଭିଡ଼ିଓ କରୁଛନ୍ତି।
ଝୋଳ ପୁରା ମାରିଦେଇଛୁ।
ମାନେ ହଣ୍ଟେଡ ଟାଇମରେ ସେ ବାହାରନ୍ତି ନା, ତାଙ୍କର ଟାଇମ୍ ଅଛି।
ହୁଁ। ଲୋକ ସଂଖ୍ୟା ପ୍ରବଳ ହେଇଗଲେ।
ଝୋଳ ପୁରା ମରା
ଆଉ ସେ ତ ଆଉ କୁଆଡ଼େ ଜଙ୍ଗଲ ଫଙ୍ଗଲ ଭିତରେ କୋଉଠି କେମିତି ରହୁଥିବେ ସେ ତାଙ୍କର ସବୁ।
ଝୋଳ ଖାଇ ଦେଇଥାନ୍ତା କିରେ।
ଅଳିଆ।
ଆଉ
ଏମିତିଆ ହିଁ କଥା ତ କୁହାଉଥିଲା କରିବେ।
ଇଏ ବାଟଟା ଏ କେନାଲ ବନ୍ଧରେ ଆସିନଥିଲା।
ଅଣ୍ଡା।
ଏଇ ଘର ପାଖରେ, ସେ ଯୋଉ ଘର ତିଆରି, ଘର ପାଖରେ ବାଟ ଯାଇକି ଯାଇ ଏ ଗୋଟେ ହୁଡ଼ା ଥିଲା। ହେଲେ ଓସାର ହୁଡ଼ାଟା ସିଆରି ଭିତରେ ଯାଇକି ସେ ଯୋଉ ଏଠି ମଇଁଷି କାଣ୍ଡି ହଟିଏ ଉଠନ୍ତି।
ପିତା ପୋଖରୀ।
ହୁଁ, ପିତା ପୋଖରୀ। ପିତା ପୋଖରୀ ତ ପ୍ରବଳ ଭୂତ ଥିଲେ ସେଇଠି।
ସତ ନା କ'ଣ?
ହଁ, ବହୁତ ପ୍ରେତ।
ପ୍ରେତ?
ହୁଁ। ଆଉ ସେ ବର୍ଷା ହେଇନଥିଲା, ବର୍ଷା ହେଲା।
ଖାଇଲା ବେଳକୁ କହିଲୁ।
ବୈଶାଖ ମାସରେ ବର୍ଷା ହେଲା। ବୈଶାଖ ମାସରେ ବର୍ଷା ହେଲା ଭିତରେ
ବଢ଼ିଆ ହେଇଛି।
ଖାଲି ମିଠା ହେଇଥିବ କି?
ରାତି 4ଟା 5ଟାରେ ଆମେ ଉଠିକିରି ଭାଇଙ୍କର ମୋର ବଇଛୁ ମହାଦେବ କୋଉଠି।
ଖାଲି ଏଡ଼ିକି ଏଡ଼ିକି ସବୁ ଟର୍ଚ ଧରି ଯାଉଛ।
ଚିନି
ହଁ ହଁ ହଁ
ତେଲରେ ପକେଇଥିଲା।
ସେମିତି ଲାଇଟ୍ ଧରି ସବୁ ମାଳକୁ ମାଳ ଖାଲି
ମିଠା ଅଧିକ ଲାଗୁଛି।
ଚାଲିଛନ୍ତି।
ହୁଁ।
ମାନେ କ'ଣ ପାଇଁ?
ମିଠା ଲାଗୁଥିବ ରେ।
ମାନେ ସ୍ପିରିଟ୍ ପୁରା।
ଅଧିକ ସେଇ କଥା କହିବ ମୁଁ।
ପୁରା ଇଏ ଯାଉଁ ପୁଣି ସିଆଡ଼ୁ ଆସୁଛନ୍ତି, ଇଆଡ଼େ ଯାଉଛନ୍ତି, ଖେଳୁଛନ୍ତି ତାଙ୍କର ସେ ଆଉ।
ଆଳୁ ମିଠା ନା
ଓହୋ।
ନୂଆ ବର୍ଷା ହେଇଛି ବୋଲି ଆଉ।
ଲୁଣ ଠିକ ଥିବ।
ତାହେଲେ ଚିରିଗୁଣି ସିଏ?
ହୁଁ।
ଚିରିଗୁଣି ନା? କାହିଁକିନା ବର୍ଷା ଟାଇମରେ ଚିରିଗୁଣି ବାହାରନ୍ତି ନା ବାହାରକୁ। ମଉସା ଆକ୍ଚୁଆଲି ସବୁ ଦେଖୁଛନ୍ତି ସବୁ, ମାନେ ପୁରୁଣା ଲୋକ ନା, ମାନେ ସିଏ ଆକ୍ଚୁଆଲି ସେ ଜିନିଷଟା ଏକ୍ସପିରିଏନ୍ସ ନେଇନି ତାର ଭୂତର। ଆଗରୁ ମଉସା ରହୁଥିଲେ କୋଉଠି?
ହୁଁ।
ରହୁଥିଲେ କୋଉଠି?
ଆମ ଘର ସେଇଠି, କାହା ଘର ପାଖେ।
ଆପଣ କିନ୍ତୁ ଏ ଏରିଆଟା ବହୁତ ଖତରନାକ ହେଇଛି।
ହଁ?
ମାନେ ପୂର୍ବରୁ ଆପଣଙ୍କ ଯେତେବେଳେ ଆମ ବୟସ ଯେତେବେଳେ ହେଇଥିବେ, ଇଏ ଆହୁରି ପୁରା ଆହୁରି ହଣ୍ଟେଡ୍ ହେଇଥିବ ଏ ଏରିଆଟା।
ୟାର ଜଙ୍ଗଲ ଥିଲା ଏଗୁଡ଼ାକ ଆଉ।
ପାଣିଟା।
ମାନେ ମଣିଷ ପଶିପାରିବେନି ଏମିତି ନା?
ନା।
ଆଉ ଟିକେ ମିଠାଟା କମେଇଥିଲେ ବଢ଼ିଆ ଲାଗିଥାନ୍ତା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି, କଷାଟା ବଢ଼ିଆ ଲାଗୁଛି।
ଇଏ ଆମର ସେ ଗାଁରେ।
ଆଚ୍ଛା।
ସେ କାଇଁ ମରିଗଲା ଏମିତି, ସେ ବହୁତ ହୁରଜୁର କଲା ଆଉ ତମନେ ଆଉ।
କେତେ ବର୍ଷ ହେଲା କଥା ମଉସା କହୁଛ ତଥାପି?
ଏ 10-30 ବର୍ଷ କଥା।
ମାନେ ରଖି ଉଠି ଦେଲେନି ନା?
ହଁ।
ରଖି ଉଠି ଦେଲେନି ତା ଭିତରେ?
ନାଇଁ, ସେ ତ ଖାଲି ଆସିବ ଆମ ବାରିପଟେ ଆସି କାନ୍ଦେଇ ଆସି ଛିଡ଼ା ହେଇକିରି ଆଉ।
ପ୍ରଭୁ।
ମୁଁ ଦିନକ ଯାଇଥିଲି ସେପଟେ କୋଠବାଡ଼ିକୁ। ଆଡ଼ୁ ଆସିଲା ବେଳକୁ ଏ ରୋଡ଼ ଆଉ ଏ ରୋଡ଼ଟା ସେମିତି ନଥିଲା, ବୋଲେ କାଦୁଅ ପଙ୍କ ସବୁ।
ହୁଁ ହୁଁ ହୁଁ
ଆଷାଢ଼ ମାସ ଥାକ, ସେ ବୈଶାଖ ମାସରେ ମରିଛି।
ଆଚ୍ଛା।
ସେଠି ମଳିକ ଘର ଅଛନ୍ତି ତିନି ଘର। ମୁଁ ସେଇପଟେ ଆସିଲେ ତାଙ୍କୁ କହିଦେଲେ ଟିକେ ନାକୁ, ସେ ଗାଡ଼ିଆଟି ଗୋଟେ ଗାଡ଼ିଆ ଅଛି, ଛିଡ଼ା ହେଲେ ମୁଁ ଇଆଡ଼ି ପଳେଇ ଆସି, ସେ ତାଙ୍କର ସାର୍ ଯାଆନ୍ତି ହେରି।
ହୁଁ ହୁଁ
ସେଦିନ ଆଉ କେହି ନାହାନ୍ତି।
ଆଚ୍ଛା।
ବଡ଼ ଘାଟା ସବୁ ବଡ଼ ଘାଟା। ମୁଁ ଆସିଲା ବେଳକୁ ସେଇ ଗାଡ଼ିଆ ଠେଇ ପହଞ୍ଚିଲା ବେଳେ ଗାଡ଼ିଆର ପୂର୍ବ ପଟେ କେନାଲ ଯେମିତି, ପୂର୍ବ ପଟେ ଗୋଟେ ବାଉଁଶ ବଣିଆ।
ହଁ ହଁ ଆଚ୍ଛା।
ଗୋଟା ହେଇଥିଲେ ବିଜୁଳି ମାରିଦେଲା। ମୁଁ ଅନେଇଲା ବେଳକୁ ସେଇ ଲୋକଟା ଗୋଟେ ମାଟିଆ ଲୁଗା ପିନ୍ଧିଚିକିରି ଗୋଟେ ବାଉଁଶକୁ ଆଣି ଗୋଡ଼ ତଳେ ମାଡ଼ି ବଇଛି।
ଏ ପ୍ରଭୁ।
ବାଉଁଶ ଆଗକୁ ମୁଁ ଦେଖିଲି, ଆଚ୍ଛା ଆଚ୍ଛା, ଆଜି ଆଉ ଛାଡ଼ିବନି ଆଉ।
ବାଟରେ?
ମୁଁ ତ ଗାଡ଼ିଆ ଏପଟେ, ମୁଁ ତ ଏଠି ହେଲି, ସେ ହୁଡ଼ାଠି ଆଉ।
ଏ ପ୍ରଭୁ।
ସେ ସେପଟେ ଅଛି, ମୁଁ ଏମିତି ବୁଲି ବୁଲି ପୁଣି ଏପଟକୁ ଯିବି। ଶଳା ଆଜି ଖାଇଲା ଆଉ ଖାଇଲା। ଆଚ୍ଛା ହଉ, ସେ ଆସୁ, ସେ ଖାଇ ତ ମୁଁ ଆଗ ମୁହଁକୁ ଆସିବ ଆଗ ଆସିବ। ମୁଁ ଧୀରେ ଧୀରେ ଆସିଲି, ଟର୍ଚ ଫର୍ଚ କିଛି ନାହିଁ। ଆଉ 4-6 ଖଜ ଖଣ୍ଡେ ଯାଇଛି, ଆଉ ଗୋଟା ବିଜୁଳି ମାରିଦେଲା। ଆଉ ଗୋଟା ବାଉଁଶ ଆଣି ତା ବେକ ଠିକ କରିଦେଲି, ଆଉ ବାଉଁଶ ଅଗ ଧରିକି କହିଲି, ଶଳା ଆଜି ଆଉ ଛାଡ଼ିବନି, ଖାଇଲା। କହିଲା, ହଉ ଖାଇବ, ମୁଁ ଆଗକୁ ତ ଆସୁ ଆସୁ ଆଗ।
ଆପଣ ମୋ ସେଇ ଟାଇମରେ ଭୟ ଲାଗିନଥାଏ ନା?
ହୁଁ।
ଭୟ ଲାଗୁନଥାଏ?
ନା।
ମାନେ ଆପଣ ପୁରା ସାହସୀ ଆଉ।
ମୁଁ କହିଲି, ଆସୁ ମାନେ ମୁଁ ଧୀରେ ଧୀରେ ଆସିଲା, ଆଉ ସେ କିଛି ଆସିଲାନି, ସେ ସିଆଡ଼େ ରହିଲା।
କ୍ଷତି କଲାନି ନା କି?
ନା, ପ୍ରେତ ପରା ମଣିଷ ଟିକେ ଭୟ କରିଗଲେ ସେ ପଟି ମାରିଦେବେ। ତେମେ ଯିବେ ଠିକ୍ ଅଛି, ସେ କିଛି କରିବେନି, ସେ ତାଙ୍କର ରହିବ ଦୂର ଇଏ କରି।
ମାନେ ଏପଟ ଏରିଆ ଏମିତି ଭୟଙ୍କର ପୁରା ନା?
ଅଛନ୍ତି ଜଙ୍ଗଲ ଜାଗାରେ ସବୁ।
ପିତା ପୋଖରୀ ପଟେ, ପିତା ପୋଖରୀ ଯୋଉ ପୋଖରୀ ସାଇଡଟା ବହୁତ ହି ମାନେ ସେ ପୁରା।
ସେ ଯୋଉ ଗୋଟେ ଓସ୍ତ ଗଛ ଥିଲା ସେ ପୋଖରୀ ପାଖକୁ ସେଇଠି। ସେଟା ଓସ୍ତ ଗଛରେ ବହୁତ ପ୍ରେତ ରହନ୍ତି। ଗୋଟା ଘୁଷୁରୀ ପା ଦିନରେ ସେ ଗୋଟେ କିଆ ବାଡ଼ ହୋଇଥାଏ। ବହୁତ ଗଛ, ଆମ୍ବ ଗଛ ଥିଲା, ଛୋଟ ଛୋଟ ଆମ୍ବ ଗଛ, ବିଶେଷ ବଡ଼ ବଡ଼ ନୁହଁ। ସେ ପୁରା ଘୁଷୁରୀ ଗୋଟେ ପ୍ରେତଟା ବୁଲୁଥାଉଛନ୍ତି ଘୁଷୁରୀ ପରି ହେଇକିରି।
ମାନେ ଘୁଷୁରୀ ଉପରେ ଗୋଟେ ପ୍ରେତଟା ନା କି?
ହଁ, ଆଉ ବହୁତ ଅସାଧ୍ୟ ଥିଲା ସେତେବେଳେ ସବୁ। ସେପଟେ କଣ ମୂଷା କେପଦାରେ କମ୍ ପ୍ରେତ ଥିଲେ ଆଲୁ ପାଲୁ।
ହଁ, ବାସ୍ ବାସ୍, ସେଇ ସ୍ପଟକୁ ଆପେ ସେଇ ସ୍ପଟଟା ବୁଟେ ଯୋଉ କହୁଛି ଯିବାକୁ, ସେଟା ହେଲା ମୂଷାଖିଆ ପଦା। ମୂଷାଖିଆ ପଦାରେ ଏବେ ବି ଲୋକଙ୍କୁ ମାରି ଦଉନ୍ତି ବା?
ଏ ବହୁତ ପ୍ରେତ ବୁଲୁଛନ୍ତି।
ଏ ଯୋଉ ଡାଲଚିନି ଗଛ ସେପଟେ ଭିତରେ ଅଛି ନା କି?
କାଜୁ ନା?
ଡାଲଚିନି ଅଛି ପଚାରୁନ ମୋ ସବୁ। ମୋତେ ଡାଲଚିନି ନାହିଁ ତା ଭିତରେ, ଖାଲି ଯିବ ଭିତରୁ ମାନେ ଡାଲଚିନି ବାସ୍ନା ହବ।
ହଁ।
ଡାଲଚିନି ବଣ ସେଟା। ତା ଭିତରେ ପୁରା ଭୟଙ୍କର ନା?
କାନୁଜିଆ।
ତା ଭିତରେ ଗୋଟେ ମାଙ୍କଡ଼ ଅଛି।
ତା ଭିତରେ?
ମାଙ୍କଡ଼ ଅଛି।
ମୂଷାଖିଆ ପଦା ଭିତରେ?
ସେଇ ଭିତରେ ଗୋଟେ ମାଙ୍କଡ଼ ଅଛି। ସେ ମାଙ୍କଡ଼ଟା ଏତିକି ମୋଟା ଖଣ୍ଡ ହବ। ଏତିକି ମୋଟା ହବ, ତା ନାଙ୍ଗୁଟା 20 ହାତ ଖଣ୍ଡ ଲମ୍ବା ହବ।
ମାନେ ମାଙ୍କଡ଼ର ନାଂସ?
ହଁ, ତା ମୁଣ୍ଡରେ ସିନ୍ଦୁର ମରିଛି।
ଦେଖିଛନ୍ତି ଆପଣ?
ମୁଁ ଦେଖିନି, ସେ ଗନ୍ଧିଆ ମଳିକ ଦେଖିଛି, ଗନ୍ଧିଆ ମଳିକ ଯୋଉ। ଆମେ ଯୋଡ଼େ ତିନିଟା ଲୋକ ନେଇକି ଆମେ ଯାଇଥିଲୁ କଣି ଗୋଟିଆକୁ ବାଡ଼ ବୁଜା ହବ ବୋଲି। ମୋତେ ଖାଲି ଛାୟା ଜଣା ପଡ଼ିଲା, ଗୋଟେ ମାଙ୍କଡ଼ଟା ବସିଛି ଗଛ ଉପରେ।
ଏଡେ ବଡ଼ ମାଙ୍କଡ଼?
ତା ନାଙ୍ଗୁଟା ତଳେ ଘୁଷୁଡୁଛି।
ଟାଇମ୍ କେତେଟା? ଟାଇମ୍ କେତେଟା?
ସେତେବେଳେ ଗୋଟା ଟାଇମ୍ ହେଲେ।
ରାତି ଗୋଟେ?
ଦିନ।
ଦିନରେ ବି ଦେଖୁଛ ଭାଇ?
ମୋତେ ଖାଲି ଛାୟା ଜଣା ପଡୁଛି, ଗୋଟେ ମାଙ୍କଡ଼ ବସିଲା ପରେ ଜଣା ପଡୁଛି, ଆଉ ଖାଲି ଏ ଲାଙ୍ଗୁଟା ତାର ତଳେ ଘୁଷୁଡୁଛି। ମୁଁ ଆଜି ଗନ୍ଧିଆକୁ ପଚାରିଲି, ମୁଁ କହିଲି, ଗନ୍ଧିଆ, ଆଉ ତୁ ଜାଣିଛୁ ତୋ ଶ୍ୱଶୁର ତ ସେଇଠି ପାଖରେ, ଆଉ ତୁ ଜାଣିଛୁ ସେ ନା ଭାଇ, ଗୋଟା ସେ ଗୋଟା ମାଙ୍କଡ଼ ଅଛି, ଗୋଟା ମାଙ୍କଡ଼ଟା, ସେ ବଡ଼ ମାଙ୍କଡ଼ଟା ଅଛି।
ଏଇଟା ମୁଁ ଶୁଣିଥିଲି।
ମୁଣ୍ଡରେ ସିନ୍ଦୁର ଲାଗୁଛି, ସେ ଶଳା ବୁଲୁ ସେ ଭିତରେ ଯେ ବୁଲୁ, ସେ ଦେଖା ଦଉନି କାହାକୁ।
ଦେଖା ଦଉନି ନା?
ପ୍ରେତ ସେଗୁଡ଼ା ଅଛନ୍ତି ସବୁ ରହୁ, ସେ ଲୋକଙ୍କୁ ଭୟ କରିଗଲେଣି, ଲୋକ ତ ପ୍ରବଳ ହେଇଗଲେଣି। ଆଉ
ସେ ପୁରା ଲୁଚି, ଯୋଉଠି ବି ଅଛନ୍ତି ଲୁଚିକି ଅଛନ୍ତି ଆଉ।
ଲୁଚିକିରି ଅଛନ୍ତି, ତାଙ୍କ ଟାଇମରେ ସେ ବାହାର ହୁଅନ୍ତି।
ହଁ, ଆଉ ମଣିଷଙ୍କୁ ସେ ସେତେ ଦେଖା ଦଉନାହାନ୍ତି ଆଉ।
ହୁଁ, ଏ ତ ଲାଇଟ୍ ଜଳିଲା ସବୁଆଡ଼େ, ଗାଡ଼ି ଲାଇଟ୍ ପକେଇ ଗଲେ, ଲୋକ ତ ଟର୍ଚ ପକେଇ ଗଲେ। ଆଉ ସେ ତ ଦେଖିଲା କ'ଣ, ସେ ତାର ଲୁଚି ଯାଉଛନ୍ତି। ଆଉ ଏଇଠି ଏଇ ବ୍ରିଜ୍ ଠେଇ ସେପଟେ ଗୋଟେ ବାଉଁଶ ବଣିଆ ଅଛି। તે କହିଲେ ବିଶ୍ୱାସ କରିବନି, ଏ 2 ବର୍ଷ ଖଣ୍ଡେ ହେବ, ମୁଁ ରାତି 4ଟାରୁ ଘରଟେ, ମୁଁ ଏଠି ଘର ଫର ହେଇନଥିଲା ମୋର ସବୁ, ସେ ଘରଠି ଶୋଇ, ଘରଠି ରାତି 4ଟା ସବୁ ଫୁଲ ତୋଳିବାକୁ ଗଲାବେଳକୁ ସେ ବ୍ରିଜ୍ର 2-4 ଖଜ ଖଣ୍ଡେ ଯାଇଛି, ସେ ବାଉଁଶ ଗଛକୁ ସତକୁ ଯିଏ ବାଡ଼ଉଛି ଏକଦମ ଇଏ ଧରିକିରି 4-6 ବାଡ଼ି ଖଣ୍ଡେ ବାଡ଼େଇଲା। କିନ୍ତୁ ମୁଁ ଦେଖିଲି ଗୋଟେ ପ୍ରେତଟା ଅଛି ଏଠି। ଆଚ୍ଛା ହଉ, ମୁଁ ମୋର ଫୁଲ ତୋଳିକି ଆଣିଲି ସେ ଲେଙ୍କା ଦୁଆରୁ। ତା ପରଦିନ ସେଠୁ ସେ ରାମଲେଙ୍କା ସେ ଝାଡ଼ା ଆସିକି ପାଣି ସାରିକି ଯାଉଛି। ମୁଁ କହିଲି, ସମୁଦି, ଆଉ କାଲି ମୁଁ ଏମିତି ଏମିତି, ଆଉ ସେତିକିବେଳୁ ସେ ପୁଣି ବାଡ଼େଇଲା ଆଉ।
ଲାଇଟ୍ ଜଳୁଛି ଆହୁରି।
ହଁ।
ହେଲା ସମୁଦି, ସେଇଟା ପ୍ରେତଟା ବାଡ଼ଉଛି ସେମିତି ସେ ବାଉଁଶ ବଣିଆରେ 4ଟା ରାତି।
ତାହେଲେ ଭାଇ ଏମିତି କଥା।
ଏଇ ଘର ଆରପଟେ ଗୁରାଏ କନିଆରୀ ଗଛ ଧାଡ଼ିଟା ଥିଲା। ପ୍ରଚୁର କନିଆରୀ ଗଛ। ମୁଁ ରାତି 4ଟାରେ ଆସିଲା ବେଳକୁ ଫୁଲ ତୋଳିବାକୁ, ସେ ବାଇରେ ଗୋଟେ କୁନ୍ଥେଇଲା କ'ଣ, ଖାଲି ଖାଲି କୁନ୍ଥେଇଲା, ଖାଲି ଜୋରସୋରେ। ଆଉ ତାଙ୍କୁ ଯେତେବେଳେ ଡାକିଲି ସେ ଆଉ ଉଠିଲେନି, ତାଙ୍କ ଘରେ ସେ ଶୋଇପଡ଼ିନି। ମୁଁ କହିଲି, ଆଚ୍ଛା ହଉ, କହିଲି ଯିବି ମୁଁ ସାଡ଼ିକି ତାକୁ ତା ସାଙ୍ଗରେ କଥାବାର୍ତ୍ତା ହେବି, କ'ଣ କହୁଛି ସେ। ପୁଣି ଭାବିଲି କାହିଁ ଆଉ ରାତିଟାରେ ତା ପାଖକୁ ଯିବି ନାଇଁ, ମୁଁ ଏଇ ବ୍ରିଜ୍ ଉପରେ ବସିଲି, ଇଏ ଯେଉଁ ସୋଠା ଉପରେ।
ଆଖି ଦେଖାଉନି।
ଯେମିତି 5ଟା ହେଇଗଲା, ସେଠି ଗଲି, ଫୁଲ ତୋଳି ତାର ଦେଇକି ଗଲି ଘରକୁ।
ସେ ଆପଣଙ୍କ ସାହସକୁ କିନ୍ତୁ ମାନିବାକୁ ପଡ଼ିବ। ମାନେ ମଉସା ଏକା ଏଇ ଘରେ ରହୁଛନ୍ତି, ମାନେ ସାହସ ବହୁତ ମାନିବାକୁ ପଡ଼ିବ। ମଉସା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଯାଉଛୁ ଏବେ ଘରକୁ।
ମୁଁ ଯୁଆଡ଼େ ଯିବି, ପଇସା ଥାଉ ପଇସା ନଥାଉ, ଯେତେ ଚୋର ତସ୍କର କି ଯେତେ ଇଏ ହୁଅନ୍ତୁ ବୋଲେ ଭୂତ ପ୍ରେତ, କିଛି କେହି ପାଖକୁ ଆସିବେନି।
କିଛି ଗୋଟେ ଅମେଘ ଅସ୍ତ୍ର ଆପଣଙ୍କର ଅଛି ଆଉ।
ଏ ଯୁଆଡ଼େ ଯିବି 21ଟା ଠାକୁର ମୋ ସାଙ୍ଗରେ ଯିବେ।
ସତ ନା କ'ଣ?
ସେ ହରେ କୃଷ୍ଣ
ମୁଁ ଯାଇଥିଲି ଗୋଟେ ବଣିଆ ଟାଙ୍ଗି, ଯୋଉ ଏଠା ଖୋର୍ଦ୍ଧା ବଣିଆ ଟାଙ୍ଗି, ସେଠି ଗୋଟେ ନାରାୟଣୀ ବୋଲି ହୁକୁମ ଦଉ, ତା ପାଖରେ ପହଞ୍ଚିଗଲା ବେଳକୁ ସାଇକେଲ ଯାଇଛି।
ହୁଁ ହୁଁ
ସେ କହିଲା, ତମେ କାହିଁ, ତୁ କାହିଁ ଭୁଲ କରି ଆସିଲୁ? ମୁଁ କହିଲି, ଭୁଲ କିଛି ନାହିଁ, ମୁଁ ଗାଧେଇଲି, ଠାକୁରଙ୍କୁ ଧୂପ ଦେଲି, ଧୂପ ଦେଇକିରି ବେଶ ଖା ପିଆ କଲି, ଜଳଖିଆ ଚା ଖାଇକି ଆସିଲି। ସାଇକେଲ କରି ଏତେ ବାଟ କେମିତି ମୁଁ ଆସିବି? ନା ସେଥିରେ କିଛି ଇଏ ନାହିଁ, ଆଉ ତୁ ଆସିଲୁ ଯେ ଠାକୁରଙ୍କୁ ଡାକିକିରି ଆସିଲୁନି, ମୁଁ ଅମୁକ ଜାଗା ଯାଉଛି, ଆସ ବୋଲି ମୋ ସାଙ୍ଗରେ। ନା ମା, ମୁଁ ଭୁଲ କରିଦେଇଛି। ଆଉ ନା ସେ ସବୁ ଯାକି ତୋ ସାଙ୍ଗରେ ଆସିଛନ୍ତି। ସେ ମୋତେ କହିଲା, ସବୁ ଯାକି ତୋ ସାଙ୍ଗରେ ସେ ଆସିଛନ୍ତି। ସେଇଦିନଠୁ ମୁଁ ଘର ଯୁଆଡ଼େ ବାହାରିବି, ବଜାରକୁ ଯାଏ, ଯୁଆଡ଼େ ବନ୍ଧୁ ଘର ଯାଏ, ଯୁଆଡ଼େ ଆଗ ତାଙ୍କୁ ମୁଣ୍ଡିଆ ମାରିବି କି ତାକୁ ଡାକିବି, ଆସ ମୋ ସାଙ୍ଗରେ ସାଙ୍ଗରେ। ହଁ।
ଭୁଲ ମାଗିବା। ଏ ଭାତ ନେଇ ଯା।
ହଁ ମଉସା, ଯାଉରି ଶୋଇପଡ଼ ଆଉ।
ଆଉ ତମ ପଲିଥିନ୍ ନେଇଯାଅ।
ବଡ଼ ଟିକେ ପାଣି ଢାଳି ଦବ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଦେଖା ହେବା କାଲି ଗୋଟେ ନେକ୍ସଟ ଦମଦାର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all. ଆଉ ହଁ, ଭିଡ଼ିଓଟି ଭୟଙ୍କର ସେୟାର କର।
ଚାଲ।